ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ଆଜି ଦୀପାବଳି, ତେଣୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତେବେ ଦୀପାବଳି ପାଇଁ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ସୁଜିରେ କାକରା ଏବଂ ମଣ୍ଡା ପିଠା। ଆମ ଓଡ଼ିଶାର ପ୍ରତି ପ୍ରସିଦ୍ଧ ସୁଜି କାକରା ଆଉ ସୁଜି ମଣ୍ଡା ଅତି ସୁଆଦିଆ। ଦେଖନ୍ତୁ, ସୁଜି ମୁଁ 2 କପ୍ ନେଇଯାଇଛି ଏ କପ୍ରେ ମାପିକି। ବର୍ତ୍ତମାନ ଚିନି 3/4 କପ୍ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ପାଣି ଦେଖନ୍ତୁ, ଏବେ 4 କପ୍ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ବଏଲ୍ ହେଇଗଲାଣି। ବର୍ତ୍ତମାନ ଚିନି ସେଥିରେ ଦେଇଦେବା। ନିଜର ଇଚ୍ଛା ଅନୁସାରେ ଯେତିକି ମିଠା ଆପଣଙ୍କୁ ପସନ୍ଦ, ସେଇ ଅନୁସାରେ ଆପଣ ଚିନି ଦେଇପାରିବେ। ବର୍ତ୍ତମାନ ଚିନି ମେଲ୍ଟ ହେଇଗଲାଣି, ପାଣି ବି ଜୋର ଫୁଟୁଛି। ଏହି ସମୟରେ ସୁଜିକୁ ଅଳ୍ପ ଅଳ୍ପ କରି ଦେବା ଏବଂ ତାକୁ ଜୋର ଚଲେଇ ନେବା, ନହେଲେ ତାହା ଗେଟାଳିଆ ହେଇଯିବ। ଧୀରେ ଧୀରେ ସୁଜିକୁ ଚଲେଇ ନେବା। ଏହିପରି ଅଳ୍ପ ଅଳ୍ପ କରି ସୁଜି ପକାଇବା ଏବଂ ତାକୁ ମିଶାଇ ନେବା। ଜାଳକୁ ମିଡ଼ିୟମ୍ ରଖିଥିବା। ବର୍ତ୍ତମାନ ଏହି ସମୟରେ ଘିଅ ଗୋଟେ ଚାମଚ ଦେଇଦେବା ଏବଂ ତାକୁ ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, କିଛି ସମୟ ଚଲେଇ ନେବା ଏହିପରି ଭାବରେ। ସୁଜି ଧୀରେ ଧୀରେ କରେଇ ଛାଡ଼ିବାକୁ ଲାଗିବ। ଏହିପରି ଖଳି ଆମର ସେତେବେଳେ ପ୍ରସ୍ତୁତ ହେଇଗଲା ବୋଲି ଜାଣିବା। ଆପଣ ଚାହିଁଲେ ଚିନି ନ ଦେଇ ବିନା ଚିନିରେ ମଧ୍ୟ କାକରା ଏମିତି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ତାକୁ କଣ୍ଟିନ୍ୟୁ ଚଲେଇବାକୁ ପଡ଼ିବ। ବର୍ତ୍ତମାନ ହେଇଯାଇଛି। ଖଳିକୁ ଆଉ ଗୋଟେ ଜାଗା ବାହାର କରିଦେଇଛି। ବର୍ତ୍ତମାନ ହାତରେ ତେଲ ଦେଇ ବା ଘିଅ ହାତ ହେଇ ତାକୁ ଖଳିକୁ ଏଭଳିଆ ଚିକଣ ଭାବରେ କରି ଚେପା ଚେପା ଟିକେ ମୋଟା କାକରା ଗଢ଼ିବା। ପତଳା କଲେ ଏହା ଭଲ ଫୁଲେ ନାହିଁ। ଏପରି ଭାବରେ ଘିଅ ହାତ ହେଇ ପିଠା ଗଢ଼ିବା। ପ୍ରଥମେ ପିଠାକୁ ଗଢ଼ି ନେବା। ଦେଖନ୍ତୁ, ଖଳିକୁ ପ୍ରଥମେ ହାତରେ ଚକୁଟି ଦେଇ ତାକୁ ଗୋଲ କରି ଟିକେ ହାତରେ ପ୍ରେସ୍ କରିନେବା ଏବଂ ଏହି କାକରା ପିଠା ଏପରି ଭାବରେ ତିଆରି କରାଯାଏ ସୁଜି କାକରା ପିଠା। ପୁର ଦେଇ ମଧ୍ୟ ସୁଜି କାକରା ପିଠା ପ୍ରସ୍ତୁତ କରିହେବ ଚେପା କରି। ଆମେ ଏପରି ଭାବରେ ସାଧା ସୁଜି କାକରା ପ୍ରସ୍ତୁତ କରିବା। ତାକୁ ଗରମ ତେଲ କରି ଛାଣି ନେବା। ମିଡ଼ିୟମ୍ ରଖିବା ଜାଳ, ଅତି ହାଇ ରଖିବା, ନହେଲେ ତା ପୋଡ଼ି ପୋଡ଼ିଯିବ। ତାକୁ ଓଲଟେଇ ଦେବା ଏପାଖ ସେପାଖ ଲାଲ କରି। ବର୍ତ୍ତମାନ ସିଝି ଯାଇଛି। ଦେଖନ୍ତୁ, ପିଠା କାକରା ପିଠା ଆମର ହେଇଯାଇଛି, ତା କଲର୍ରୁ ଜଣାପଡ଼ୁଛି। ବର୍ତ୍ତମାନ କାଢ଼ି ନେବା କାକରାକୁ। ବର୍ତ୍ତମାନ ଆଉ କିଛି ପିଠା ଛାଙ୍କି ନେବା ଏଭଳି ଭାବରେ। ଆପଣ ରିଫାଇନ୍ ତେଲ ଦେଇ ଛାଙ୍କି ପାରିବେ, ଘିଅରେ ବି ଚାହିଁଲେ ଛାଙ୍କି ପାରିବେ। ଦେଖନ୍ତୁ, ଏଥିରେ ମଧ୍ୟ କାକରା ହେଇଯାଇଛି। ଏପରି ଭାବରେ ସୁଜି କାକରା ପ୍ରସ୍ତୁତ କରିନେବା ଏବଂ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ନରମ ନରମ ସ୍ୱାଦିଷ୍ଟ ସୁଜି କାକରା ପିଠା। ବର୍ତ୍ତମାନ ମଣ୍ଡା ତିଆରି କରିବା ଏବଂ ନଡ଼ିଆ କୋରା, ନଡ଼ିଆ ପାକିବାର ରେସିପି ମୁଁ ଆଗରୁ ଦେଇଛି, ଦେଖିନେବେ। ସେ ନଡ଼ିଆକୁ, ପକା ନଡ଼ିଆକୁ ଏବଂ ସେ ସୁଜି ଖଳିକୁ, ବର୍ତ୍ତମାନ ସୁଜି ଖଳିକୁ ହାତ ତେଲ ହାତରେ ଚିକଣ କରିନେବା ଏବଂ ତାକୁ ଏପରି ଖୋଳ କରି ମଝିରେ ଖୋଳ କରିନେବା। ତାପରେ ସେ ନଡ଼ିଆ ପୁରା ତା ଭିତରେ ଦେଇଦେବା ଏବଂ ଉପରକୁ ସିଲ୍ କରି ଏଭଳିଆ ସାଇଜ୍ କରି ମଣ୍ଡା ପିଠା ଗଢ଼ି ନେବା ଏପରି ଭାବରେ। ଦେଖନ୍ତୁ, ଏପରି ଭାବରେ ଖଳିକୁ ଅତି ଟାଣ କରିବାନି, ନହେଲେ ପିଠା ମଧ୍ୟ ଜମା ଫୁଲିବନି ଏବଂ ଟାଣ ଲାଗିବ, ଟେଷ୍ଟ ଲାଗିବନି। ଏପରି ଭାବରେ ଖଳିକୁ ମଧ୍ୟ ହାଲକା ନରମ ରଖିଥିବା। ଏପରି ଭାବରେ ସବୁତକ ପିଠା ଗଢ଼ି ନେବା ପ୍ରଥମେ। ଦେଖନ୍ତୁ, ଚିକଣ କରିନେବା ତାକୁ ଉପରୁ, ନହେଲେ ତେଲରେ ଦେଲେ ଫୁଲିଯିବ। ବର୍ତ୍ତମାନ ତେଲ ମଧ୍ୟ ଗରମ ହେଇଯାଇଛି। ଆମେ ତାକୁ ଟେଷ୍ଟ କରିନେବା ଟିକେ ପକେଇକି। ତେଲ ଗରମ ହେଇଛି। ବର୍ତ୍ତମାନ ପିଠା ଗୁଡ଼ିକୁ ତେଲରେ ଦେଇଦେବା। ଗୋଟେ ପାଖ ହେଇଯାଇଛି, ଓଲଟେଇ ଦେବା ଆର ପାଖକୁ। ଦେଖନ୍ତୁ, ମଣ୍ଡା ପିଠାର କଲର୍ ଦେଖନ୍ତୁ, ଏହିପରି ହେବ। ଆଉ ଅଧିକ ରଖିବା, ନହେଲେ ତାହା ଟାଣ ହେଇଯିବ। ପିଠା ହେଇଯାଇଛି, ପିଠାକୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ମଣ୍ଡା ପିଠା। ଏହିପରି ଭାବରେ ମଣ୍ଡା ପିଠା, କାକରା ପିଠା ତିଆରି କରନ୍ତୁ, ପୂଜାରେ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।